ଆଜ୍ଞା।
ସନେଇ କିରେ?
ଆଜ୍ଞା।
କଣ ବାପା, ଦେଖା ଦର୍ଶନ ନଥିଲା କଣ? କେତେ ଦିନ ହେଲା କଣ ଗାଁ ଆଡେ ଆସିନଥିଲୁ?
ସାନ୍ତେ, ବହୁତ ଦିନ ହେଲା ଗାଁରେ ନଥିଲି।
କିରେ, କଥା କଣ? ଯାଇଥିଲୁ କୁଆଡେ କି?
ସାନ୍ତେ, ମୁଁ ଆଉ କଣ ଗାଁରେ ରହୁଛି କି? 6 ମାସ ହେଲା।
ଆଉ?
ହଁ, ମୁଁ ଯାଇ କୁଲୁକୁତାରେ ଅଛି।
କଣ?
କୁଲୁକୁତାରେ ଅଛି।
କୁଲୁକୁତା?
ହଁ।
ଆରେ, ଏଟା କୁଲୁକୁତା ହେଇନଥିବ ରେ।
ଆଉ କଣ ଏଇଟା?
ଏଟା କୁଲୁ କୁକୁର ହେଇଥିବ।
କୁଲୁ କୁକୁର?
ଆଉ?
ଏ, ସମସ୍ତେ ତ କହୁଛନ୍ତି କୁଲୁକୁତା ବୋଲି।
ଆ?
ଆଉ?
ଆରେ, ଏଟା କଲିକତା ବୋଲି କହୁନୁ।
ହଁ, ସେଇଟା ପଶୁନି।
ପାଟିରେ?
ହଁ।
ପାଟିରେ ପଶୁନି କହୁନୁ।
ପଶୁନି ହେଇଟା।
ଆଚ୍ଛା, କିରେ ସନେଇ।
ଆଜ୍ଞା।
ଆରେ, କଲିକତାରେ କାମ କଣ କରୁଥିଲୁ କିରେ?
ଏ ଟିକେ ଉଠା ପକା କାମ କରୁଥିଲି ଆଉ।
କଣ?
ଉଠା ପକା କାମ କରୁଥିଲି।
ଆରେ, ଉଠା କଣ, ପକା କଣ, ସେ କାମ କଣ ମୁଁ ଜାଣିପାରିଲିନି।
ଓ ସାନ୍ତେ, ଜାଣିନାହାନ୍ତି କି? ଆମର ଯୋଉ ହୋଟେଲରେ ପିଲାମାନେ ପାଠ ପଢୁଛନ୍ତି ସବୁ।
କୋଉଠିରେ?
ଏଇ ଯୋଉ ହୋଟେଲରେ।
ହୋଟେଲରେ?
ଏଇ ଯୋଉ ବଡ ବଡ ଘର ହେଇକି ପିଲା ସବୁ ପାଠ ପଢୁନାହାନ୍ତି?
ଆରେ, ହଷ୍ଟେଲରେ।
ହଁ, ହେଇଟା।
ହଷ୍ଟେଲ।
ପଶୁନି ତ ଆଉ।
ହଁ?
ପଶୁନି। ହଁ, ସେଇଠିକିନି ରହିଛି। ପିଲାମାନେ ଯୋଉ ଖା ପିଆ କରୁଛନ୍ତି, ତାଙ୍କର ଟିକେ ଉଠା ପକା କାମ କରିଦଉଛି ଆଉ।
ହଁ ହଁ ଆରେ ଦେଖ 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 ଦେଖ, ତୁ ବୁଝେଇକି କହୁନୁ, ପିଲାମାନେ ତ ଖାଉଛନ୍ତି।
ଓହୋ ସାନ୍ତେ, ସେ କଥା ବି ବୁଝୁନୁ।
ଆରେ ତୁ ତାଙ୍କୁ କଣ ଉଠଉଛୁ ପକଉଛୁ, ମୁଁ ଜାଣିପାରୁନି କିଛି ହେଲେ।
ସେ ଯୋଉ ଖାଇକି ଯାଉଛନ୍ତି ଥାଳିରେ, ଆଉ ସେ ଖାଇକି ଗଲା ପରେ ମୁଁ ଏଇ ଥାଳିଟା ଉଠେଇ ଦଉଛି, ଯାହା ବଳକା ବଳିକି ହେଇଥିବ ପକେଇ ଦଉଛି।
ହଁ। ହଁ। ଆରେ ସନେଇ।
ଆଜ୍ଞା।
କହୁଛୁ ଯୋଉ କଥା, ତୁ ମାନେ ସିଧା କଥା କହୁନୁ ନାଇଁ ସାନ୍ତେ, ମୁଁ ଅଇଁଠା ବାସନ ଗୋଟଉଛି ବୋଲି।
ହଁ। ଏ ଆଜ୍ଞା, ସେଇଟା ପରା ପାହାନ୍ତେ ପାଟିରେ ପଶୁନି।
ହଁ।
ନା।
କିରେ ସନେଇ।
ଆଜ୍ଞା।
ଆରେ, ତୁ ତ ଗଲୁ କଲିକତା ହଷ୍ଟେଲରେ ଚାକିରି କରିବା ପାଇଁ।
ହଁ। ଚାକିରି କଲି, ନହେଲେ ବାକି ବୁକର ଗୁରା ସାନ୍ତେ ବହୁତ ହେଇଯାଇଛି।
ଆଚ୍ଛା, ହେଲା ହେଲା, ତୋ କଥା ହଉ।
ହଁ। ହଁ।
କିରେ ବାପା, ତୁ ତ ଗଲୁ କଲିକତା ଚାକିରି ପାଇଁ ଗଲୁ।
କଲିକତା ଗଲି। ହଁ।
ତୁ କହିଲୁ ନାହିଁ ସାନ୍ତେ, ଆମ ଗ୍ରାମ ଯୋଉ ଶ୍ରଦ୍ଧାପୁର ଗ୍ରାମର ଲୁଗାପଟା ସେବା କାମ ମତେ ଦିଆଯାଉ।
ହଁ। ଦିଆଯାଇଛା।
ଦିଆଯାଇଥିଲା?
ସାନ୍ତଙ୍କୁ କହିକିରି ମୁଁ ଯାଇଥିଲି।
ହେଁ।
ବର୍ତ୍ତନ ନେଇକି ଘରେ ଥୋଇଲି। ଘରେ ମା ବୁଢୀ କହିଲା, ପୁଅରେ, ବାକି ବୁକର ଧାର କରଜ ହେଇଛୁ।
ହଁ। ଆଚ୍ଛା।
ଆଉ ତୁ ବିଦେଶକୁ ଟିକେ ଚାଲିଯା, ଆଉ ପଇସା ପତ୍ର ଆଣିଲେ ବାକି ବୁକର ସୁଝିବୁ।
ହଁ।
ଆଉ ବୋହୂ ପିଲା ତ ଅଛି, ଆଉ ଲୁଗାପଟା ମୁଁ ଦି ଖଣ୍ଡ ମାଗି ଆଣିଲେ ସେ ନେଇକି ସଫା କରିକି ଧରିକି ଆସିବ।
କିରେ ସନେଇ।
ଆଜ୍ଞା।
ଆରେ, ତୁ ତ ଆଜି କଲିକତାରୁ ଚାକିରିରୁ ଫେରିଲୁ।
ହଁ।
ତୁ ଘରେ ବୁଝିଛୁ ଏଇ ଗ୍ରାମର ଲୁଗାପଟା ସଫା କାମ ହଉଛି କି ନ ହଉଛି ବୋଲି?
ସାନ୍ତ, ମୁଁ ତ ଆଜି ସକାଳୁ ଆସିକି ପହଞ୍ଚିଲି।
ହଁ।
ସାନ୍ତ, ସକାଳୁ ପହଞ୍ଚିଲି, ଆଇଲା ବେଳକୁ ମା ବୁଢୀ ବସିକି ଦୁଆରେ କାନ୍ଦୁଛି।
କାହିଁକି କିରେ?
ମୁଁ କହିଲି, ଇଲୋ, ତୁ କାନ୍ଦୁଛୁ କଣ? ମୁଁ ମୁଣ୍ଡିଆ ମାରିବାକୁ ଗଲା ବେଳକୁ ଗୋଡ଼ ଧରିବାକୁ ସିଏ ତ କାନ୍ଦୁଛି, ମୁଁ ଆଉ ଧରିବି କାହାକୁ?
ମୁଁ ଜାଣିଛି କଣ ପାଇଁ ସେ କାନ୍ଦୁଥିଲା।
କଣ ପାଇଁ ସାନ୍ତେ କାନ୍ଦୁଥିଲା?
କଣ ପାଇଁ?
ହଁ।
କିରେ, ଦିନେ ନାହିଁ କି କାଳେ ନାହିଁ ତୋ ସ୍ତ୍ରୀ କି ଗାଁକୁ ଆସୁନି କି ଗାଁରେ ଲୁଗାପଟା ସଫା କାମ କରୁନି ଜମା ହେଲେ, ଆଉ ତୋ ମା ବୁଢୀ କାନ୍ଦିବନି ଆଉ କଣ କରିବ କିରେ? ବୁଢୀ ବୟସରେ ସେ କେତେ ଲୁଗା ସଫା କରିବ?
ସେଇ କଥା। ସେ ହେଲେ ଲୁଗାପଟା ମାଗିକି ଆଣିଛି।
ହଁ।
ଏ ଶଳା ମାଇ ପିଲାର ଦେଖା ନାହିଁ।
ଦେଖା ହବନି ତ।
ହବନି?
ସେ କୁଆ ଯାଇଛି ଜାଣିଛୁ?
କୁଆଡେ ଯାଇଛି?
ହାଁ?
କୁଆଡେ ଯାଇଛି?
କୁଆଡେ ଯାଇଛି କହିବି?
କହିଲେ ଦେଖି ଟିକେ ଶୁଣି ଦେଇଥାନ୍ତି।
ଆରେ, କହିବି ନା ଟିକେ ଗାଇବି?
ଏଇ ସାନ୍ତେ, ମତେ ଟିକେ ସତ କଥାଟା ଟିକେ କାନରେ ଶୁଣାନ୍ତୁ।
ହଁ। ସତ କଥା ଶୁଣିବୁ?
ସତ କଥାଟା ଶୁଣି।
ତାହେଲେ ଶୁଣିରେ ବାପା।
ହଁ, ଦେଖି କହିଲେ।
ଆରେ, କପାଳଟା ତୋର ଫଟାର ସନା, ଶୁଣୁଛୁ?
ମୋ କପାଳ ଫାଟିଛି?
ନାଇଁ, ଫାଟିନି।
ଆଉ?
ଶୁଣି ସାଇଲା ପରେ ଫାଟିବ ନା ଆଉ।
ହଁ, ଦେଖି ଶୁଣେଇଲେ ଶୁଣେଇଲେ।
ଆରେ, କପାଳଟା ତୋର ଫଟାର ସନା, କପାଳଟା ତୋର ଫଟା, ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ହଁ।
ଆରେ, କୋଉଠିକି ଜାଣିଛୁ?
ସିନେମା ଯାଉଛି?
ନୟାଗଡ଼ରେ, ନୟାଗଡ଼।
ହଁ।
ଆରେ, ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ମାନେ?
ଏଇଟା କୋଉ ଗାଁ କିରେ ବାପା?
ଇଏ ସର୍ଦ୍ଧାପୁର।
ପଡିଅଛି ଲୁଗା ପଦା ତାଙ୍କ ସନା, କପାଳଟା ତୋର ଫଟା। ଆରେ, ଡେଲି ଡେଲି କେତେ ଟୋକା ଆସୁଛନ୍ତି।
ସାନ୍ତେ!
କୁଆଡେ କୁଆଡେ ଆସୁଛନ୍ତି ସେଇଟା ବୁଝୁନୁ ଆଗ। ଆରେ, ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋରି ଘରକୁ ସନା।
କଣ ହେଲା?
ସାନ୍ତେ, ମୋର ସିନା ଫାଟିଗଲା।
ହଁ।
ଯଦି ଏଇନୁ ଯୋଉ ମୁଁ ରାଗରେ ଅଛି, ଯଦି ହେଇ ମାଇକିନା ଯଦି ମୋ ହାବୁଡ଼େ ପଡ଼ନ୍ତା, ମୁଁ ତାର ଫଟେଇ ଦିଅନ୍ତି ଆଉ।
ହଁ। ହଁ।
ହଁ।
ଆରେ ସନା।
ଆଜ୍ଞା।
ତା କଥା ତ ପଛେ ବୁଝିବୁ।
ହଁ।
ଯଦି ବାପା ଲୁଗାପଟା କଣ ଆଣିଛୁ, ଟିକେ ଆଗ ସଫା କରିଦେଲୁ, ଗ୍ରାମ ଲୋକ ଟିକେ ଖୁସି ହେଇଯାଆନ୍ତୁ ଆଗ।
ଏ ସାନ୍ତେ, ସେଇ କଥା।
ହଁ।
ଏ କାଳେ ନାହିଁ ବେଳେ ନାହିଁ।
ଆଚ୍ଛା।
ମା ବୁଢୀ ତ ସବୁଦିନ ବୁଢୀ ଲୋକ ମାଗିକି ଆଣୁଛି ଲୁଗା।
ହଁ।
ଏ ଶିବ ସାନ୍ତଙ୍କ ଘର।
ହଁ ହଁ।
ଗୁଣ୍ଠୁଡ଼ି।
ଗୋଟୁଣି।
ହଁ।
ହଁ।
ଏ ତା ମାଇକିନା ଆସିକି ଯାହା ଭାଷାରେ କହିଛି।
କଣ କହିଲା?
ଏ ତା ମାଇକିନା କହିଲା।
ହଁ।
ଏ ସେଥିରେ ତୁ ଯାଇକି କହିଥାନ୍ତୁ କି ପୁଣି? ହଁ।
କଣ କହିଛି ସେ ଯାଇକି?
ଏ ସେଇ କଥା ସହିପାରିଲାନି ମା ବୁଢୀ ମୋର କାନ୍ଦୁଛି। ମୁଁ ଏତେ ବାଟରୁ ଆଇଲି, ସକାଳୁ ଗାଡ଼ିରେ ପହଞ୍ଚିଲି।
ହଁ।
ମୁଁ ଖା ପିଅ କଣ କରିବି? ବହୁତ ଦିନ ହେଲା ପଖାଳ ଖାଇନଥିଲି, ପଖାଳ ମୁଠାଟେ ଖାଇଲି।
ହଁ।
ଏ ତାମ୍ପଡ଼ା ଶୁଖୁଆ କଣ ଦି ଚାରିଟା ପୋଡ଼ା ରଖିଥିଲା, ବାଇଗଣ ପୋଡ଼ା ଫାଳୁଟେ ରଖିଥିଲା।
ପାମ୍ପଡ଼ ଶୁଖୁଆ?
ହଁ ମ, ଏଇ ଯୋଉ ଚୁଙ୍ଗୁଡ଼ି।
ଆରେ ପାମ୍ପଡ଼ାରେ।
ଏ ସେଇଥିରୁ ଟିକେ ନହେଲେ ସାନ୍ତ ମୋ ଭାତ ଯାଉନି।
ଆଚ୍ଛା ଆଚ୍ଛା।
ସେଇଥିରୁ ଖାଇଦେଇକି ମୁଁ କହିଲି ଆଉ ଶୋଇବି କଣ, ମୋ ଲୁଗାପଟା ଦି ଖଣ୍ଡ କାଚିକି ଆଣୁଛି ହେରି।
ହଁ।
ତାପରେ ଶୋଇବି ଟିକେ ଆଉ ସାନ୍ତେ।
ଆଚ୍ଛା।
ମୁଁ ଟିକେ ଲୁଗାପଟା ଧୋଇ ସାରେ କଥା ହବା।
ହଁ ହଁ ହଁ, ତୁ ଆଗ ଟିକେ ସଫା କରିଦେଲେ ବାପା, ଟିକେ ସଫା କରିଦେ।
ହଁ। ସାନ୍ତେ, ସାନ୍ତେ।
କଣ ରେ?
ହଁ, ଏ କାମ ଆଉ ଅଭ୍ୟାସ ନାହିଁ, ଭାରି ହାଲିଆ ଲାଗିଲାଣି।
ଆରେ ତୋର ଇଏ ଅବସ୍ଥା କଣ?
ଆଜ୍ଞା।
କଣ ଝାଳ ନାଳ ହେଇସାରିଲଣି କିରେ?
ସାନ୍ତେ, ଏ 6 ମାସ ହେଲା ଏ କାମ ମୁଁ ଆଉ କରୁଛି କି?
ହଁ। ଆରେ ଆରେ ଆରେ, ତୋତେ ଧଇଁ ପେଲି ପକଉଛି।
ସାନ୍ତେ।
ହଁ।
ମୁଁ ଟିକେ ଏଇ ଗଛ ଛାଇରେ ଗଡ଼ି ପଡୁଛି।
କୋଉଠି?
ଏ ଗଛ ଛାଇରେ ଟିକେ ଗଡ଼ି ପଡ଼ିବି।
ଓହୋ, ପୋଖରୀ ହୁଡ଼ାରେ ଶୋଇପଡ଼ିବୁ ଟିକେ।
ହଁ, ଟିକେ ଶୋଇ ପଡ଼ିବି।
ହଁ।
ଶୁଖିଲେ ନେଇକି ଯିବି।
ହଉ, ଠିକ ଅଛି, କଣ?
ହଁ, ଇଏ ରାତି ଅନିଦ୍ରା ବାଧାକୁ।
ହଁ।
ଇଏ ହାଲିଆ।
ହଁ ହଁ।
ବୋପା, ଦେହ ମୁଣ୍ଡ ଦରଜ ହେଇଗଲାଣି, ମୁଁ ଟିକେ ହଁ ପରା, ମୁଁ ଟିକେ ଶୋଇ ପଡୁଛି।
ଫୋପାଡ଼ି ପକଉଥିବ। ଟିକେ ଗଡ଼ି ପଡ଼େ, ଗଡ଼ି ପଡ଼େ, ଆଗ ଟିକେ ଗଡ଼ି ପଡ଼େ।
କୁଆଡ଼େ ଗଲେ ଯେ? ଖୋଜି ଖୋଜି ନା ମୋ ଗୋଡ଼ ହାତ ବିନ୍ଧିଲାଣି। କ'ଣ କରିବି କହିଲ? କାହାକୁ ପଚାରିବି? ଆଉ ଖୋଜି ପାରିବିନି। ଏଇଠି ତ କି ସାନ୍ତେ, ସାନ୍ତେ ମୋ।
କିଏ ସେ?
ଏଇଠି ସାନ୍ତେ ଓଳିକି ହଉଛି।
ହଁ ମା, ବୁଢ଼ୀ ହେଇଥା, ବୁଢ଼ୀ ହେଇଥା। ଏତିକି ଛିଡ଼ା ହେଲୁ ମା, ଛିଡ଼ା ହେଲୁ।
ସାନ୍ତେ।
ଇସ୍, କଣ ଦେଖାଯାଉଛ ତମେ?
ସାନ୍ତେ।
କିଏ ବା ତମେ?
ଚିହ୍ନି ପାରୁନାହାନ୍ତି ମତେ?
ନାଇଁ ନାଇଁ, ଚିହ୍ନି ପାଇଲିନି ମୁଁ।
ସେ ଯୋଉ ଗାଁ ମୁଣ୍ଡ ପୋଖରୀ ହୁଡ଼ା।
ଗାଁ ମୁଣ୍ଡ ପୋଖରୀ ହୁଡ଼ା?
ହଁ ସାନ୍ତେ, ସେଇଠି ଗୋଟେ ନଳକୂଅଟେ ଅଛି।
ନଳକୂଅଟେ ଅଛି।
ସେଇଠି ନା ଆମ ଘର।
ଷଣ୍ଢ ଶୋଇଥିଲା ଯୋଉଠି?
ନାଇଁ ସାନ୍ତେ, ସେ ନଳକୂଅଟି।
ନଳକୂଅଟେ?
ହଁ ସାନ୍ତେ।
ଓହୋ, ନଳକୂଅଟେ ତ ଧୋବାରେ ରହୁଛନ୍ତି।
ହଁ ସାନ୍ତେ, ତାଙ୍କ ଘର ମଝିଆ ବୋହୂ ମୁଁ।
ଓହୋ, ତାଙ୍କ ଘର ମଝିଆ ବୋଉ ମାନେ କଣ ତୋ ନା ସୁମି ନୁହଁଟି ଆଉ?
ହଁ ହଁ ସାଆନ୍ତି, ତାଙ୍କ ନା ସେଇଆ।
ହଁ।
ହଁ ସାଆନ୍ତି।
ଏ ଆମ ସନା ଥବା ସ୍ତ୍ରୀ ତୁ?
ହଁ ସାଆନ୍ତି।
ହେଲୋ ମା, ସକାଳେ ତୋତେ ଦେଖିଥିଲି କଣ ଛିଣ୍ଡା ଲୁଗା ଖଣ୍ଡେ ପିନ୍ଧିକି ଯାଇଥିଲୁ, ଆଇଲା ବେଳକୁ କଣ ତୋ ରୂପ ପୁରା ବଦଳି ଯାଇଛି।
ହଁ ସାଆନ୍ତି, ମୁଁ ଘରକୁ ଯାଇଥିଲି ଯେ ସେ କହିଲେ ସେ ପୋଖରୀ ଆଡ଼କୁ ଯାଇଛନ୍ତି।
ହଁ। ସନା?
ହଁ ସାଆନ୍ତି।
କଲିକତାରୁ ଆସିକି ତ କଣ ଗାଁ ମୁଣ୍ଡରୁ କାଠୁ କଣ ଲୁଗାପଟା ଧରିକି ଆସିଲା, ପୋଖରୀ ଆଡ଼େ ଯାଇକି ସଫା କରିକି କହିଲା ସାନ୍ତେ ସୁମିକି ମୋର ଯଦି ଦେଖିବ ଟିକେ ପୋଖରୀ ଆଡ଼େ କହିଦବ।
ସାଆନ୍ତି, ସେଇ ପୋଖରୀଟା ଚାନ୍ଦିନୀପୁରଟି?
ହଁ। ହଁ, ବରଗଛ ଅଛି।
ହଁ ସାଆନ୍ତି। ମୁଁ ହଁ ସାଆନ୍ତି।
ସେଇଠି ତ ଗଡ଼ି ପଡ଼ିଛି ଆଉ।
ହଁ ସାଆନ୍ତି, ମୁଁ ଖୋଜୁଛି, ତାପରେ ତମର ମୋର କଥାବାର୍ତ୍ତା।
ହଁ, ହଉ ହଉ, ଖୋଜ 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 ଖୋଜ।
ଖୋଜୁଛି ସାଆନ୍ତି।
କିରେ ସନା, ସନା, ଏ କଣ କିରେ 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 କିରେ? ଆରେ କମିତି ହଉଛୁ କଣ ଛାନିଆ କଣ ହଉଛୁ?
ହଇ କି, ମୁଁ ଭୂତ ନୁହଁ, ମୁଁ ନା ତମର ସିଏ।
ଆଉ ସିଏ?
ହଇ କି, ତମକୁ ଚିହ୍ନି ହଉନି ଆଉ।
ହଁ
ହଉ, ଏଇଠି ଓଳିକି ହଉଛି, ଓଳିକି ହଉଛି।
ହଁ ହଁ, କୋଉଠି ହଉଛୁ? ହଉ ହେଲା, ମୁଁ ଏଥର ଦଉ।
ହଇ କି, କେଡ଼ି ସରଧାରେ ମୁଁ ଓଳିକି ହଉଛି, ତମେ କେଡ଼େ ଏତେ ଜୋରେ ମତେ ଦଉଛ?
କଣ କି? ହଁ, ଆଉ ଦେବିନି?
କଣ ହେଲା କି?
ତମେ ହେଲ, ମୁଁ ଦେବିନି?
କଣ ହେଲା?
ହେ, ଖୋଜିବିନି?
ମତେ ଖୋଜୁଥିଲ କି?
ଆଉ କଣ କାନ୍ଥ ଆଡ଼କୁ ଖୋଜିବି ନା ଗାଁ ଲୋକଙ୍କୁ ଖୋଜିବି?
ଖୋଜୁଥିଲ ମତେ? ଏଇ ଗାଁ ଗାଁ ବୋଲି ଡାକୁଥିଲ ନା କଣ ଯେ?
ହଉ, ଆସିଲି ଘରେ ତତେ ଖୋଜିଲି ପାଇଲିନି, ଆଉ ଡାକିବିନି?
ସତରେ ଡାକୁଥିଲ? ସତରେ ମତେ ଡାକୁଥିଲ?
କାହାକୁ ଡାକିବି?
ଡାକିଲ କି, ଡାକିଲ କି, ତମେ ମୋର ଖାଲି ବାପା, ତମେ ମୋର ଖାଲି ବାପା।
ଜଣା ଆଉ ଆହା,
ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଆସିଛି ମୁଁ ଏକା ଏକା, ଡାକିଲ କି? ଏଇଠି ଆଉ ଗୋଟେ କଥା ଜାଣିଛ?
କୋଉଠି କଣ ହେଇଛି?
ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ଯେ ଛତରା ଟୋକା। I ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ ବାଳୁଙ୍ଗା ଟୋକା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଆସିଛି ମୁଁ ଏକା ଏକା, ଡାକିଲା କି? ଆଉ ଗୋଟେ କଥା ଜାଣିଛ ନା?
କୋଉ କଥା କହୁ?
ହେ ବାପାକୁ ମୋହର ଇଆଡ଼େ ବେମାର, ବୋଉକୁ ମୋହର ଟେମ୍ପର ଜର। ଏ ବାପାକୁ ମୋହର ଇଆଡ଼େ ବେମାର, ବୋଉକୁ ମୋହର ଟେମ୍ପର ଜର। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଆସିଛି ମୁଁ ଏକା ଏକା, ଡାକିଲା କି? ଏଇଠି ନା ମୋ ବାପାକୁ ନା ଏଡ଼େ ବଡ଼ ବେମାର, ମୋ ବାପା ବେମାର ଦେଖିକି ମୋ ବୋଉକୁ ଆଡ଼େ ଟେମ୍ପର ଜର।
ହଁ, ସେଟା କଣ ପଥୁରିଆ? ତୋ ବାପାକୁ କଣ ପଥୁରିଆ ବେମାର ହେଇଥିଲା?
ସେଟା କଣ କହୁଛନ୍ତି ମୋ ପାଟିରେ ପଶୁନି ନା।
ପାଟିରେ ବସୁନି? ସେଟା ପଥୁରିଆ ବେମାର।
ସେମିତି କଣ କହୁଛ ଯେ?
ଆଉ ଏଡ଼େ ବଡ଼ ବେମାର ବୋଲେ କଣ?
ସିଏ ପରା ତମ ଶ୍ୱଶୁର ହେବେ।
ଶ୍ୱଶୁର ଯେ, ଆଉ ତାଙ୍କ ରୋଗ ଦେଖିକି ତୋ ମାର ଟେମ୍ପରେଚର ହେଇଗଲା।
ମୋ ବାପାକୁ ଦେଖିକି ମୋ ବୋଉର ଟେମ୍ପର ଜର।
ହଁ, ଦେହ ହେମାଳ ହେଇଯାଇଥିବ।
ହଁ ପରା।
ଆଉ ସେଟା ମରିଗଲାନି କାହିଁକି?
ସେମିତି କଣ କହୁଛ ଯେ?
ଆଉ କେମିତି କହିବି?
ସିଏ ପରା ତମ ଶ୍ୱଶୁର ହେବେ।
ଶ୍ୱଶୁର ହଉ, ଆଉ ମା ନହେଲେ ମରି ଯାଇଥାନ୍ତା, ଦେହରେ କମ୍ପୁଥିଲା।
ହଁ, ଏମିତି କଣ ତମେ କଥାଟା କରୁଛ?
ଆଉ କେମିତି କହିବି?
ସିଏ ପରା ତମ ଶାଶୁ ଶ୍ୱଶୁର ହେବେ।
ରଖେ ତୋ ଷଷ୍ଠ ଶାଶୁରକୁ।
କଣ ଏମିତି କହୁଛ ଯେ?
ହଁ, କେମିତି କହିଲି? ହଇଲୋ, ତତେ ଛାଡ଼ିକି ଯାଇଥିଲି, ଜାଣିଛୁ ମହାଳୟା? ହଁ, ମହାଳୟା ମା ବୁଢୀ ଘରେ ଅଛୁ, ତୁ ମାଇକିନା ପଳେଇଲୁ। ହଁ ହଁ, ଦିନ ଗଲା, 2 ଦିନ ଗଲା, 4 ଦିନ କାଳ ରହିକି ରହିଲୁଣି। ହଁ, ମା ବୁଢୀଟା ଘରେ କାନ୍ଦୁଛି।
କଣ ହେଲା?
ହଁ, ଇଏ ଶିବ ଶାନ୍ତଙ୍କ ଘରେ ଆସିକି ଗଜରେ ମଜରେ ହେଲେ କଣ ହେଲା?
କଣ ହେଲା? ଦିନେ କହିକି 2 ଦିନ ରହିଲି ବୋଲି ସାଆନ୍ତ ମାନେ ଗାଳିଲି। କାହିଁ ତମ ମା କଣ ଭାତ ଖାଉନି କି?
ଗାଳିବେନି ନାଇଁ, ତୋ ବୋପା ଶଳା ଖାଉନଥିଲା।
ନେଇକି ଯୋଡ଼େ କଣ ଏମିତି କଥାବାର୍ତ୍ତା କରୁଛ ଯେ?
ଏ
ଦିନେ ରହିକି 2 ଦିନ ରହିଲି ବୋଲି ମତେ କଣ ଝାଡ଼ି ଦେଇ ଯାଉଛ?
ହଁ, ଏ ମୋ ସାଙ୍ଗରେ କଜିଆ କଣ କରୁଛୁ?
ମୁଁ କରୁଛି ନା ତମେ କରୁଛ?
ହାଟ ମଝିରେ କଜିଆ କରୁଛୁ?
କିଏ କରୁଛି, ମୁଁ ନା ତମେ? କିଏ କରୁଛି?
ବହୁତ ସାହସ ପାଇଗଲୁଣି।
କିଏ କରୁଛି କହିଲ?
ସାଆନ୍ତ କହୁଥିଲେ ଏଇନୁ, ହଁ, ଘଡି ଘଡି ଟୋକା ଆଉଛନ୍ତି ଘରକୁ, ଆଉ ତାଙ୍କ ଯୋଗୁ ତୋ ସାହସ ବଢିଗଲାଣି।
କଣ କହୁଥିଲେ ସାଆନ୍ତି? କାହାକୁ କହୁଥିଲେ? ମୋର ନା ତମର?
ହଁ, ମୁଁ ତ ଆଉଛି, ସେଇଥିପାଇଁ ତୋ ସାହସଟା ବଢିଗଲାଣି।
କଣ ଏମିତି କଥାବାର୍ତ୍ତା କରୁଛ କହିଲ?
କେମିତି ମୁଁ ବାଇଆ ହେଇଯାଇଛି ପରା। ଆଲୋ ଦେଖାଉ କେତେ ଚାଦର, ଟିକେ ଗଲା ମୁଠି ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ଶାଳୀ ଜବାବ ଦେଉ ମୁହଁର ରଜ କିଲୋ।
କାହିଁକି? ଆରେ ମାଣିକ୍ୟା, ଆରେ ଅଥା ବଉସିଆ, ଆରେ ଗଜା ପଉସିଆ, ଆରେ ଗତ ବର୍ଷ ରହି ଚଳକିଆ।
ମୁହଁ ସମ୍ଭାଳ କହୁଛି।
ଆରେ ମାଣିକ୍ୟା, କଣ ନ କହି ନ କହି ମତେ ମାରିଲୁନି?
ହଁ, ମାରିବିନି?
କାହିଁକି ମାରିଲୁ ମାଣିକ?
ଗେଫା ମାରି ଦଉଥିଲୁ ଯେ ତୁ।
କାହିଁକି ମାରିଲୁ? ଆରେ ବାହାଲା ଦିନ ମୁହିଁ 6 ମାସ ଭୋକରେ ଦିନ କାଟାଏ, ରଜ କରେ, ଆରେ ରଜ କରେ, ତୋର ଘରେ ଚୁଲି ଜଳେ ନାହିଁ। ରଜ ବାଡ଼ିଖିଆ, ତୁ ମତେ ମାରିବୁ? ମୁଁ ମତେ
ଘରେ ଖାଉନୁ?
ହଁ, ଯାହା ଦଉଛୁ।
ହଇଲ ଏ ପତି ମୁହିଁ ଖାଉନୁ?
ଆରେ ବାଡ଼ିଖିଆ, ବାହାଲା ଦିନ 6 ମାସ ଭୋକରେ ଦିନ କାଟି କାଟି ମୋ ଅବସ୍ଥା କଣ ହେଇଥିଲା ଦେଖିଲୁ?
ହଁ ସାନ୍ତେ, ସିଗାରେଟ ଖାଉନି।
କହ, କଣ କହୁଛୁ?
ଅନେଇଲ, ଇଏ 6 ମାସ ହେଲା ଆଇଲା ଦିନଠୁ ଖାଇନି।
ହଁ, ଯାହା ଦଉଛୁ ତାହା ଖାଉଛି।
ତା ରୂପ, ଆରେ ତା ରୂପ କହୁଛି, ରୂପ କହୁଛି ତାର।
ତା ରୂପ କହୁନି। ହଇଲ ଖାଇନୁ?
ହଁ, ଯାହା ଦେଇଥିଲୁ ତାହା ଖାଉଛି।
ହଁ, ଖାଇନୁ?
ହଁ, ହାର ମୋର ଯାଇ ଗଙ୍ଗାରେ ପଡିଥିଲା। ବାପ ଘରକୁ ଯାଇଥିଲି ବୋଲି ଏପରି ଦେଖାଯାଉଛି ମୁଁ।
ହଇଲ, ହଁ ହଁ, ଚିକଣ ହେଇଯାଇଥିବ। ତୋ ବୋପା ଆଣିକି ଗେଣ୍ଡା ମାଂସ ଦେଇଥିବ, ବେଙ୍ଗ ମାଂସ ଦେଇଥିବ, ଖାଇକି ଚିକଣ ହେଇଯାଇଥିବ।
ନା, ମୋ ବାପା କିଛି ଦେଇନଥିଲା।
ହଁ ହଁ
ତ ମା ଯୋଉ ଗାଡି ଗାଡି ନେଇ ଘରେ ପୁରେଇ ଦଉଥିଲା, ସେରା ମୋ ବାପା ଦେଉନଥିଲା।
ହଁ, ତମ ଗାଡିରେ କିଳା ଅଛି?
ନା, ଆମ ଗାଡିରେ, ତମ ଗାଡିରେ ଅଛି କିଳା।
କିଳା ଅଛି ବେ ତମ ଗାଡିରେ? ଆଲୋ ଶୁଣ ଲୋ, ଉକୁଣି ମୁଣ୍ଡି ହାଣ୍ଡି ଶାଳ ପଶି ଆଉ ଦରାଣ୍ଡି ଉଦଣ୍ଡିଲ, ଆଲୋ ଉଦଣ୍ଡିଲ, ତେ ଲୋକ ହସ କରୁ ରନି ଉଦଣ୍ଡିଲ।
ଆରେ ବାଡ଼ିଖିଆ, ଆରେ ଅଥା ବଉସିଆ, ଆରେ ଗଜା ବଉସିଆ, ଆରେ ଗତ ବର୍ଷ ରହି ଚଳକିଆ।
ଦଉନି। ମୁଁ ଖାଇବାକୁ, ମୁଁ ଖାଇବାକୁ ମୁହଁ ସମ୍ଭାଳ କରୁଛୁ।
କଣ ବାଡ଼ିଖିଆ, ମତେ ନ କହି ନ କହି ଫେର ମାରୁଛୁ?
ହଁ,
କାହିଁକି ମାରୁଛୁ ବାଡ଼ିଖିଆ?
ଶଳା ନିଶାଖିଆ କାଇଁ?
କାହିଁକି ମାରୁଛୁ? ହଇରେ ଗଞ୍ଜେଇ ଖିଆ, ପରବଲ କର ଅଇଠା ଖିଆ, ଅଳପଇସା, ଆରେ ଅଳପଇସା, ତୋର ମୁହେଁ ଲାଜ ନାହିଁ କିଆ, ଅଳପଇସା। ବାଡ଼ିଖିଆ, ବାଡ଼ିଖିଆ,
ମର୍ଡର।
କଣ ନେବି ତୋର?
ମୁଁ ଗଞ୍ଜେଇ ଟାଣୁଛି, ମୁଁ ମଦ ପିଉଛି, ତୋ ବୋପାର କଣ ଗଲା?
ନାଇଁ ନା, ମୋ ବାପାର କାଇଁ ଯାତା, ତୋ ମାର ଯାଉ।
ହଁ, ନାଇଁ, ତୋ ମା ସବୁ ତୁରୀର ଯାଉ।
ହଁ, ତୋ ମା ଯାହା ମୁତୁନି, ଘର ଦ୍ୱାର ଗନ୍ଧଉଛି ଯେ ଘରେ ପଶିବାକୁ ମନ
ହଁ, ନା, ଇଏ ହଁ ହଁ ହଁ, ପରିଷ୍କାରିଆ ରଖୁଛୁ ତୁ ଜନ୍ତୁଟା। ଆଉ ମୁଁ ଗଞ୍ଜେଇ ଟାଣିଦେଲି, ତୋ ବୋପା ପଇସାରେ ଟାଣୁଥିଲି।
ନା। ହଁ,
ହଁ, ମୁଁ ମଦ ପିଉଥିଲି, ତୋ ବୋପା ପଇସାରେ ଟାଣୁଥିଲି।
ନାଇଁ, ଯାହା ରୋଜଗାର କରି ପୋତି ଦଉଥିଲୁ ମତେ।
ହଁ, ଏ ବାପ, ଚାଲିକି ଦେଖ। ହେ ହେ ଏ ହଲା ହଲି ଏ ଶଳା, ପଛପଟେ କେତେ ଫିତା ପଡ଼ିଛି।
ହଁ, ଦେଖିଲ ଏ ବ୍ଲାଉଜ କୋଉଠୁ? ଏ ସାନ୍ତେ କହିଲା ଭଳିଆ ସତ କଥା, ଟୋକା ଦଉଥିବେ ଆକୁ। ହଁ, ହଇଲୋ, ଏ ମୋ ବୋପା, ଚାଲିକି ଦେଖ। ହଇଲୋ, ଏ ଛାତରି।
କଣ ହେଲା ଯେ?
ହଁ, କଣ ହେଲା? ଆକୁ ସବୁ କୋଉଠୁ ପାଇଲୁ ଲୋ?
ଆକୁ ନା ସିଏ ଦେଇଛନ୍ତି।
ଆକୁ ନା ସିଏ ଦେଇଛନ୍ତି? ହଁ, କିଏ ଦେଇଛନ୍ତି?
ସିଏ ଦେଇଛନ୍ତି ପରା।
ସିଏ ଦେଇଛନ୍ତି? ଆଉ କେହି ଦେଇନାହାନ୍ତି? ସେ ଏକୁଟିଆ ଖାଲି ଦେଇଛନ୍ତି?
ହଁ।
ହଁ, ଆଲୋ ଏ ଛତରି, ତୁହି ଏ ଶାଢୀ ଖଣ୍ଡିକ ପାଇଲୁ କାହିଁ? ରଜ କିଲୋ, ଆଲୋ ରଜ କିଲୋ, ମନ ଇଚ୍ଛା କରୁ ତୁ କି ପାଇଁ ରଜ କିଲୋ।
ଆରେ ବାଡ଼ିଖିଆ, ଆରେ ଅଥା ବସିଆ, ଆରେ କଥା ବସିଆ, ଆରେ କଥା ବସିଆ, ଆରେ ଏ ବାଡ଼ିଖିଆ, ଆରେ ବାହାରେ ଦିନ ଶାଢ଼ୀ ଖଣ୍ଡେ ଦେଇଛୁ?
ମୁଁ ଶାଢୀ ଦେଇନି। ପାଟି ବନ୍ଦ କରୁନୁ। ଦେଇନି।
କେବେ ଦେଇଛୁ ଶାଢ଼ୀ ଖଣ୍ଡେ?
ନାଇଁ, ଦେଇନି।
ଶାଢ଼ୀଟା ଦେଖିଲେ ତୋ ଆଖିରେ ଯାଉନି ବାଡ଼ିଖିଆ।
ହଁ। ନାଇଁ, ତୋ ମା ଘଇତା ଦଉଥାଉ।
ହଁ, ତୋ ଆଖିରେ ଯାଉଛି।
ହଁ।
ଆରେ ମହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଲୁଗା ଆଣିଥିଲା ମୋର ପାଇଁ। ରଜ ବାଡ଼ିଖିଆ, ମତେ ଦେଇଥିଲୁ ବାଡ଼ିଖିଆ?
ସାନ୍ତେ କହିଲା ଭଳିଆ ସତରେ ମୋ କପାଳ ଫାଟିଲା।
ହଁ।
ମୋର ଯେତେବେଳେ ବାହାଘର ହେଲା, ଶାଶୁ ଘରକୁ ଗଲି ଦେଖିବାକୁ ଆକୁ।
ହଁ। ହଁ ହଁ।
ଶାଶୁ ବହୁତ ଗୁରେ କାନ୍ଦିଲେ ଧରିକି ମତେ।
ଧରିକି କାନ୍ଦିଲେ?
ହଁ।
କାହିଁକି?
କହିଲେ, ପୁଅ, ମୋର ଗୋଟିକ ବୋଲି ଝିଅ, ଝିଅକୁ ତମକୁ ଦେଲି, ପୁଅ ଭଳିଆ ତମକୁ ପାଇଲି।
ହଁ। ହଁ ହଁ। ହଁ। ପୁଅ ଭଳିଆ ପାଇଲେ ଆଉ କଣ?
ଆଜି କୁଆଡୁ ଭାଇ ଆଇଲା?
ହଁ।
ଓହୋ, ତୋର ଶଳା ନାହାନ୍ତି?
ମୋର ଶଳା ନାହାନ୍ତି।
ଜମା?
ଜମା ନାହାନ୍ତି।
ଏ ବାଡ଼ିଖିଆ, ତୁ ତ ଗୋଟେ ଅଲାଜୁକ ବାଡ଼ିଖିଆ।
ହଁ? ହଁ।
ପର ଘରେ ଗଞ୍ଜେଇ ଖାଉଛୁ, କୁହ ଗୋବର ଖାଉଛୁ, ଭଲ ମନ୍ଦ ଜାଣିବୁ କିପରି?
ହଁ। ହଁ। ହଁ।
ପଚାରିଲୁ ଗାଁ ମାଇକିରି ପଚାରିଲୁ, ଯାହାର ଭାଇ ନାହିଁ ସେ କେଡ଼େ ଶରଧାରେ ଧରମ ଭାଇଟେ କରୁଛି, କେବଳ ରାକ୍ଷୀ ଖଣ୍ଡେ ବାନ୍ଧିକି ଲୁଗା ଖଣ୍ଡେ ପାଇବା ପାଇଁ।
ହଁ। ନା। ଆଉ ତୋ ମାକୁ କହିଲୁନି? ହଁ। କାଇଁ ମାକୁ କହିଲୁ ଏଇ ବୁଢୀ ବୟସରେ ଚାରି ଛଅଟା ପୁଅ ଜନ୍ମ କରିଥା।
ବାଡ଼ିଖିଆ, ତୋ ମୁହଁକୁ ଯାହା ଲାଜ ନାହିଁ ରେ ବାଡ଼ିଖିଆ।
ଆଲୋ, ତମ ଛଡା ମାଇକୁତି ଗୁରାକ ଜନ୍ମ କରୁଛନ୍ତି, ତୋ ମା ପାରିନଥାନ୍ତା?
ହଁ ବାଡ଼ିଖିଆ, ଆହୁରି କହୁଛୁ ବଡ଼ ବଡ଼ କଥା।
ହଁ, ପାରିନଥାନ୍ତା? ଧରମ ଭାଇ ଆଣିକି ଦେଇଦେଲା।
ନାଇଁ।
ତାହେଲେ ତା ସାଙ୍ଗରେ ଯାଇଥିବୁ।
ଦେଇଥିଲୁ ମତେ କେତେ ଶାଢୀ ଖଣ୍ଡେ?
ଯାଇଥିବୁ।
ଦେଇଥବୁ।
ଯାଇଥିବୁ। ଆଲୋ, ତୋ ଧରମ ଭାଇ ସଙ୍ଗେ ଗଲୁ, ଦିନେ କହି ଚାରି ଦିନ ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ତୁଟା ଦୋ ଚାରି କିମ୍ପାଲ ହେଲୁ ରଜ କିଲୋ।
ଆରେ ବାଡ଼ିଖିଆ, ଆରେ ଅଥା ବସିଆ, ଆରେ ଗଜା ବସିଆ, ଏ ବାପା ଘର ବୋଲେ ଜୋଚାରି ହେଲି ଏ କଥା କହୁଛୁ ବାଡ଼ିଖିଆ।
ମୁହଁ ଦୋଚାରି ବାହାର ଶଳା ଦୋଚାରି।
ଆରେ ବାପା ଘର ଗଲେ ଝିଅ ଜୋଚାରି କିପରି ହେଉଛି କୁହ? ରଜ କରେ, ଆରେ ରଜ କରେ, ତୋର ପୋଡ଼ା ଏ ପୋଡ଼ା କରାମ ରଜ କରେ। ବାଡ଼ିଖିଆ, ମୁଁ ଜୋଚାରି ବାଡ଼ିଖିଆ। ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ, ଆରେ ରଜ କରେ, ସୀତା ଜୋଚାରିଣୀ କି ନହିଲା। ରଜ କରେ, ମୁଁ ଜୋଚାରିଣୀ ବାଡ଼ିଖିଆ, ତୁ ବଡ଼
ରାମ କଥା ଏଠି କାହିଁ ପଇଲା?
ଆଉ କୋଉଠି ପଡିବ?
ହଁ, ହେଇଟା।
କୋଉଠି ପଡିବ ଆଉ?
ଏମିତି ଅଣ୍ଡିରାଟା ବୋଲି।
ଆରେ ବାଡ଼ିଖିଆ, ରାମ ଭାରିଜାକୁ ରାବଣ ନେଲା, ଦିନେ ନୁହଁ କି ଦି ଦିନ, 14 ମାସ ବନେ ରଖିଲା।
ଭାସିଗଲା।
କାଇଁ ରାମ ତ ଦିନେ କହିନାହାନ୍ତି ସିଏ।
ସେଟା କେମିତି କହିବ?
ଆଉ ତୁ କେମିତି କହୁଛୁ ବାଡ଼ିଖିଆ?
ଆଲୋ, ହେଟା ଅଣ୍ଡିରା ହେଟା ନିପଟ ମାଇଚିଆ।
ନା, ତୁ ଯାହା ମରଦଟେ ବାଡ଼ି।
ଆଲୋ, ହେଟାର ନିଶ ନାହିଁ। ହଁ ଇଲୋ, ହେଟାର ନିଶ ନାହିଁ, ହେଟା ଅଣ୍ଡିରା।
ତୁ ବଡ଼ ଅଣ୍ଡିରା।
ହେଇଟା ମାଇଚିଆଟା ବୋଲି ହେଇ ମାଇକେନାକୁ ସାହାଯ୍ୟ କରିପାରୁନି, ସାବାଡ଼ା କରିପାରୁନି। ହେଲେ ଗଣ୍ଠିରା ନା, ସେ ଅଣ୍ଡିରା ମୁଁ ନୁହଁ।
ହଁ, ହଁ, ଏରା ଡୁପ୍ଲିକେଟ ନିଶ।
ନିଶ ଅଛି। ହେଲା। ହଲେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଥିଲା କଳଙ୍କ। ରଜ କିଲୋ ଆଲୋ ରଜ କିଲୋ ପୁରୀ ପଡୁଛି ସାରା ମୁଲକ ରଜ କିଲୋ।
ଆରେ ବାଡ଼ିଖିଆ, ରାମଚନ୍ଦ୍ର ଅବିବେକ, ତୁ ବଡ଼ ରାଜକିଆ।
ନାଇଁ। ହେଟା ମାଇଚିଆ ଛତର।
ହଁ, ତୁ ବଡ଼ ଅଣ୍ଡିରା ବାଡ଼ିଖିଆ, ମତେ ବିନା ଦୋଷରେ କାହିଁକି ମାଇଲୁ ବାଡ଼ିଖିଆ?
ସାରା ଦୋଚାରି ନାରୀକି ଘରେ ସେ ଭଳିଆ ଅଣ୍ଡିରା ବୋଲି ଦୋଚାରି ମାଇପକୁ ପୁରେଇକି ଘରେ ରଖିଛି। ବାହାର ମୋ ଘରୁ, ବାହାର।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ୍ର ବୁଲି ଯାଇଥିଲେ, ରଜକ ରଜକେ କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ରଜତି ରମଣୀ ଶୁଣି ରଘୁମଣି, ଶୁଣି ରଘୁମଣି, କପାଳ କର ମାରିଲେ। ସତୀ ସୀତା ମୋର ଅସତୀ ହୋଇଲା, ମନ ମଧ୍ୟରେ ଭାବିଲେ।
କାହିଁକି ବାଡ଼ିଖିଆ ମତେ ବିନା ଦୋଷରେ ମାଇଲୁ? ବିନା ଦୋଷେ ମତେ ମାଇଲୁ କିଆ ରଇ ଜଳାରେ।
ଶ୍ୱଶୁରର ମୋର ପଦରା ଘୋଡ଼ା, ମୋ ଭାଇ ଶୁଣ।
ମତେ ବାହା ଦେଲ ଏ ଅଧା ବୁଢ଼ା ବୋଉଲ ମୋର।
ଶାଶୁ ମା ମୋର ସମୁଦୁରୀ ମୋର ଭଉଣୀ।
ଆମ ବାରିଆଡ଼େ କଦଳୀ ପୁଆ ମୋ ବାପା ମୋର।
ଭଲରେ ଏଠି କନ୍ଦା କଟା କରେନି, ଭଲରେ କହୁଛି ଯା ଏଠି ଯା।
ହଉ ହେଲା ହେଲା ରେ ବାଡ଼ିଖିଆ, ତୋର ଦିନକୁ ଆଜି ମୋର ଦିନେ।
ତୋ ଖିଆ ହଉ। ସଇଲାଣି ତ।
ସିଧା ଯିବି ରାମଚନ୍ଦ୍ର ପାଖକୁ, ତାଙ୍କୁ କହିବି ତୋ ଗୁମର କଥା, ତାପରେ ତୋର ଦିନକୁ ମୋର ଦିନେ।
ତୁ ଗଲୁ, ତୁ ଯା ଯା ଯା।
ମୁଁ ଯାଉଛି ରେ, ରଇ ଜଳା ଖିଆ।
କୁଆଡ଼େ ଯିବୁ? କୁଆଡ଼େ
ମତେ ଛାଡ଼େ କହୁଛି।
ଛାଡ଼ିବି?
ହଁ, ଛାଡ଼େ।
ଛାଡ଼ିଦେବି ଯେ, ଶୁଣ, କୁଆଡ଼େ ଯିବୁ କହିକି ଗଲୁ?
କୁଆ ଯିବି?
ହଁ,
ରାମଚନ୍ଦ୍ର ପାଖକୁ ଯିବି।
ତା ପାଖକୁ ଗଲେ କ'ଣ ହବ?
ତୋ କଥା କହିବି।
ମୋ କଥା କହିବୁ?
ହଁ, ତୋ କଥା କହିବି।
ଏଇ ଯୋଉ ମୁଣ୍ଡରେ ସିନ୍ଦୁର ପିନ୍ଧୁଛୁ, ଆକୁ ଆଉ ପିନ୍ଧିବୁ?
ହଁ, ଆଉ କଣ କରିବି?
ଯୋଉ ଶଙ୍ଖା ପିନ୍ଧୁଛୁ, ଆକୁ ଆଉ ପିନ୍ଧିବୁ?
ହଁ, ଆଉ କଣ କରିବି ଏରା?
ନା ଫୁଲ ଖୋସା ଖୋସିବୁ ନା ଏ ଶାଢ଼ୀ ପିନ୍ଧିବୁ?
ଆଉ କଣ କରିବି?
ସମ୍ପୂର୍ଣ୍ଣ ଧଳା ଶାଢ଼ୀ।
କାହିଁକି?
ଏ ଗୋଟେ ହେଲେ ହାତରେ ରହିବନି, ରାଣ୍ଡ।
କିଏ?
ମୁଁ ତୁ ଏବେ କ'ଣ ଜାଣିନୁ?
ମୁଁ କଣ ବି ରାଣ୍ଡ? ନାଇଁ ତ।
ତୁ ରାମଚନ୍ଦ୍ରକୁ କହିବୁ? ଆଉ ତାଙ୍କ ବାରିଆଡ଼େ ତୁ ଯାଇନୁ, ତୁ କଦଳୀ ବରି ଅଛି, ଏଡ଼ିକି ବଡ଼ ମୋଟା ବାଉଁଶ ପୋତା ହେଇଛି, ଏଡ଼ିକି ବଡ଼ ମୁନିଆ ଛଡ଼।
ହଁ
ଆଲୋ ମାଇକିନା, ମତେ ତ ଚାରି ଜଣ ଟେକିକି ନେବେ, ତାରି ଉପରେ ବସେଇଦେବେ, ସିଧା ବାରିପଟୁ ଯାଇକି ଦାଣ୍ଡ ପଟେ ବାହାରି ପଡ଼ିବ, ମୁଁ ତ ମରି ଯାଇଥିବି।
ହଁ, I like it. ଏ ମା,
ତୁ ଏଇ ଶଙ୍ଖା ସିନ୍ଦୁର ଆଉ ପିନ୍ଧିବୁ ନା ଚକଚକିଆ ଶାଢ଼ୀ ପିନ୍ଧିବୁ?
ସତ କହୁଛ?
ଆଉ କଣ ମିଛ କହିବି?
ସେଇଠି ବସିଲେ ତମେ ମରିଯିବ।
ମରିବିନି?
ମୁଁ ବିଧବା ହେବି।
ଆଉ ବିଧବା ହେଇକି ବଡ଼ ଦାଣ୍ଡରେ ବସିକି ଭୋକ ମାଗିବୁ, ଯିବୁନି?
ମୁଁ ଯିବିନି ଯେ। ତମେ ଯଦି ମୋ ଗୋଟେ କଥା କରିବ, ମୁଁ ରାମଚନ୍ଦ୍ର ପାଖକୁ ଯିବିନି।
ହଁ, ତୋର ପୁଣି କ'ଣ କରିବି?
ମୋର ଗୋଟେ ବୋଲ କରିବ ତମେ।
ତୋର ଗୋଟେ ବୋଲ କାଇଁ ଚାରିଟା ବୋଲ କହୁନୁ?
ହଁ, ହାଇ, ଚାରିଟା ହଉ କରିବଟି, ନହେଲେ ଯିବି।
କୋଉଟା କହୁନୁ? ଯଦି ରଖିବାର ହେଇଯିବ ରଖିବି, ନହେଲେ ଯିବୁ ହେରି।
ହଁ, କରିବ।
ନା କହ, କରିବି।
ଆଜିଠାରୁ ଯୋଉ ଲୁଗାପଟା ସାଆନ୍ତ ମାନଙ୍କର ମୁଁ ମାଗିକି କାଚୁଥିଲି, ସେସବୁ ମୁଁ ମାଗିବିନି।
ହଁ, ମୁଁ କରିବି, ମୁଁ କରିଦେବି।
ତମେ ମାଗିବ, ତମେ କାଚିବ। ହେଲା।
ହଁ,
ଦ୍ୱିତୀୟତଃ, ମୁଁ ରୋଷେଇ କରୁଥିଲି, ତମେ ରୋଷେଇ କରିକି ମତେ ଖାଇବାକୁ ଦବ।
କ'ଣ ହେଲା? ମୁଁ ମାଇକିନା ନା ଅଣ୍ଡିରା?
ଯେତେ ଦିନ ପର୍ଯ୍ୟନ୍ତ ଭଲ ନ ହେଇଛି।
କାଇଁ ତୋର କ'ଣ ହେଲା କି?
କଣ ହେଇଛି?
ହଁ, ସବୁଆଡ଼େ ଫାଟିଛି, ଚୂନକୁ ଲୁଣ ମାରିଦେଲେ ଭଲ।
ଫଟେଇ ଦେଇଛ ପୁରା। ହଁ, ସବୁଆଡ଼େ। ହେଲା ନା ନାଇଁ?
ହଁ, କରିବି।
କରିବଟି?
ଆଉ କ'ଣ?
ଆଉ ଯୋଉ ଫଟେଇଛ, ସୋରିଷ ତେଲକୁ ରସୁଣ ମାଲିସ କରିବ, ରାତିରେ ମୋ ଦେହ ଗଣ୍ଡା ଘଷିବ।
ହଁ ହଁ ହଁ, ମୁଁ କରିବି, କିନ୍ତୁ ରୋଷେଇ ଉପରେ ଅଛି।
କରିବ? କଣ ଅଛି?
ମୁଁ ଲୁଗା କାଚିକି ଯେଉଁଦିନ ମହାଳୟ ପଇଲା ଖାଲି ଆଇକି ଆସିବି, ସେଦିନ ଆଉ ରୋଷେଇ କରିବିନି।
ହଁ, ଯାହା ହବ ମୁଁ ଚଳେଇଦେବି।
ଅକାଣ୍ଡିଆ ଚୁଡ଼ା, କୋଷେ ଚିନି, ଚିପେ ଲୁଣ, ଅଗିଲା କଦଳୀ 6ଟା।
ହଁ ହଁ, ହଉ, ତମେ ଖାଇବ, ମୁଁ ଖାଇବି।
ହଁ, ଖାଇବୁ?
ହେଲାଟି?
ହଁ ହଁ ହଁ, ବାନ୍ଧିବି।
ମୋ କଥା ସତ, ତମ କଥା ସତ। ହଉ, ଲୁଗାପଟା ବାନ୍ଧ, ବାନ୍ଧ।
ତୁ ଆଜି ଦିନଟା ବାନ୍ଧୁନୁ।
ନା, ନହେଲେ ଯିବି।
ବାନ୍ଧ। ହଉ, ବାନ୍ଧିଲି।
ହେଲା, ବାନ୍ଧିଲ? ଯିବା?
ଯିବା।
କେମିତି ଯିବା?
କେମିତି ଯିବା?
କେମିତି ଚାଲିବାରେ ବଳ ନାହିଁ, କାନ୍ଧରେ କନ୍ଧେ କନ୍ଧେ କରି ଗାଁକୁ ନେଇକି ଯା।
ଚାଲିକି ରେକେସାରେ। ଏବେ ତୋ ଭଳିଆ ଲୋକକୁ ମୁଁ କୁଆଡ଼େ ଟେକିକି ନେବି?
ହବ ହବ, ପାରୁଛ, ସବୁ ପାରୁଛ, ଏଇରା ପାରୁନ।
କ'ଣ
ଧର ସଜରେ, ବାଗେଇକି ଧର, ଧର।
ମୋ ଦିହ ଭଲ ବାଗେଇକି। ସାନ୍ତେ, ଆଖି ଲୁଚେଇ ଦିଅ, ଆଖି ବନ୍ଦ କରିଦିଅ।
କିଏ ଦେଖି ନାହାନ୍ତି?
ଆଜିକାଲି ଝିଅକୁ ଯିଏ ବାହା ହେଲା, ଅଣ୍ଡିରା ମାନେ ଏଇଆ କରିବାକୁ ପଡ଼ିବ।
ହଁ, ନାଇଁରେ, ତୁ ସେମିତି ଅଣ୍ଟିରା ବୋଲି କରୁଛୁ ନା ଆଉ?
ହଁ,
ତୁ ସେମିତି ଅଣ୍ଟିରା ବୋଲି କରୁଛୁ ନା ଆଉ?
କି ସୁନ୍ଦରିଆ ମାଇକିନା ପାଇଛି ତାକୁ, ସେ ତା କଥାରେ ତାକୁ ଧରୁଛି, ଆଖି ବନ୍ଦ କରି
ବାଗେଇକି ଧର,
ଚୁଲବୁଲି।
ଧରିବି।
ଧର ବାଗେଇକି।
ବାଗେଇକି ଧଇଲି।
ଧର ଟିକେ ମତେ ଧର, ମତେ ଆସିଲାଣି ପ୍ରେମ ଜର।
କୋଉଠିକି? ନାଇଁ ମ,